ବାପା ମା ହେଉଛନ୍ତି ସର୍ବଶ୍ରେଷ୍ଠ, ବାପା ହେଉଛନ୍ତି ଚଳନ୍ତି ପ୍ରତିମା। କଣ କହିଲେ ସେ ଭାଗବତ ପ୍ରଧାନ?
ସେଇ ଭାଗବତ ସାରେ।
ଯେଉଁ ବାପା ମାଙ୍କୁ ଆମେ ଖାଇବାକୁ ନ ଦେଇ କଳି ଯୁଗର ପ୍ରତ୍ୟେକ ସଂସାର ବାପା ମାଙ୍କୁ ଅଲଗା ରଖନ୍ତି ପୁଅ, ସେଇ ପୁଅ ମାନଙ୍କ ପାଇଁ ଗୋଟିଏ ପଦ। ମା କଣ କରିବ, ସ୍ତ୍ରୀ କଣ କରିବ? କହିଲେ ପେଟେ ଖାଇଥିଲେ ମୋଟେ ଖାଇନାହୁଁ, ମୋ ମା କହୁଥିବ,
ମା କହୁଥିବ, ମା କହୁଥିବ, ମା କହୁଥିବ।
ପେଟେ ଖାଇଥିଲେ ମୋଟେ ଖାଇନାହୁଁ, ମା କହୁଥିବ।
ଆରେ ମା କହୁଥିବ, ମା କହୁଥିବ, ମା କହୁଥିବ।
ଖାଇବା ଆଗରୁ ଭାରିଯା କହିବ,
ଖାଇବା ଆଗରୁ ଭାରିଯା କହିବ,
ଖାଇବା ଆଗରୁ ଭାରିଯା କହିବ,
ଖାଇବା ଆଗରୁ ଭାରିଯା କହିବ।
ଉଠୁ ଉଠୁ
ଯା, ଉଠୁ ଉଠୁ ଯା, ଉଠୁ ଉଠୁ ଯା, ଉଠୁ ଉଠୁ ଯା।
ମା ଦେଖିବ ତା ପୁଅ କର୍ମକ୍ଷେତ୍ରରେ ବ୍ୟସ୍ତ ରହିଛି ବା କର୍ମକ୍ଷେତ୍ରକୁ ଯାଇଛି, ମା ଆଜ୍ଞା କେବେ ଆଗତୁରା ଖାଇଦବନି।
ନା ନା ନା।
ମା ସେମିତି ଦ୍ୱାର ଦେଶରେ ମା ଚାହିଁଥିବ ତା ପୁଅ କେତେବେଳେ ଫେରିବ।
ବା ବା ବା।
ମା ସେମିତି ଅଖିଆ ପିଆ ରହି ଓଦା କନା ପେଟରେ ଦେଇ ମା ସେମିତି ଦ୍ୱାର ଦେଶରେ ପୁଅ ଚାହିଁ ରହିଥାଏ।
ହଁ ହଁ ବାବା ଚାହିଁ ରହିଥିବ ମୋ ପୁଅ କେତେବେଳେ ଆସିବ।
ଦେଖିବ ତା ପୁଅ ହଳ କରି ବେଉସନା କରି ଫେରୁଛି, ମା ସଙ୍ଗେ ସଙ୍ଗେ ହାଣ୍ଡି ଶାଳକୁ ଧାଇ ଶାଗ ପଖାଳ ବାଢି ଦବ।
ହଁ ହଁ ହଁ।
ହେଲେ ସ୍ତ୍ରୀ
ସ୍ତ୍ରୀ କଣ କହିବ? ତମେ ପରା ଏଇନେ ସକାଳ 7ଟାରେ ପଖାଳ, ବାଇଗଣ ପୋଡ଼ା, ବଡ଼ି ଚୁରା ଖାଇକି ଯାଇଥିଲ, କଂସେ ବେଲେ ଭାତ। ଏ 12ଟା ନ ହଉଣୁ ପେଟ ଏମିତି ଜଳି ଯାଉଛି, ବାଡ଼ିକିଆ କିଏ ଏତେ ଖାଉଛି କିରେ?
ତାହେଲେ ସ୍ତ୍ରୀ ବଡ ନା ମା ବଡ?
ମା ବଡ।
ପୁଣି ମା ବଡ?
ହଁ।
ମା ବଡ କହିଲୁ?
ମା ବଡ।
ସ୍ତ୍ରୀ ବଡ କହିବୁନି?
ଏଇନା ଆଉ କହିବିନି। ନାଇଁ।
ସଂସାର ମଧ୍ୟରେ ମା ହେଉଛି ସର୍ବଶ୍ରେଷ୍ଠ।